ଛୋଟ ବୟସରେ ପିଲାଙ୍କର ଦାନ୍ତ ଝଡ଼ିଥାଏ, ପୁଣି ଥରେ ଠିକ୍ ସମୟରେ ଦାନ୍ତ ଆସିଥାଏ, ତାହା ତ ବହୁତ କମନ୍। କିନ୍ତୁ ଦର୍ଶକ ବନ୍ଧୁ, ଯଦି ମୁଁ କହିବି ଯେ ଏହିପରି ଜଣେ ମ୍ୟାମ୍ ଅଛନ୍ତି, ତାଙ୍କ ପୁଅର ଅନ୍ ଟାଇମ୍ ଦାନ୍ତ ଝଡ଼ିଗଲା ନୋ ଡାଉଟ୍, କିନ୍ତୁ 2 ବର୍ଷ କାଳ ହେଲେ ମଧ୍ୟ ଦାନ୍ତ ପୁଣି ଥରେ ଆସିଲାନି, ତାହେଲେ କେମିତି ଲାଗିବ? ଦର୍ଶକ ବନ୍ଧୁ, ଆଜିର ମିରାକଲଟି ଏହି ଟପିକ୍ ଉପରେ ହିଁ। ତେବେ ଚାଲନ୍ତୁ ପ୍ରଥମେ କ'ଣ ମିରାକଲଟା ଜାଣିବା। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, welcome back to my channel Bhakti Vibes of Shirdi. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, ଯେମିତି ମୁଁ ଷ୍ଟାର୍ଟିଂରେ କହିଥିଲି, ଆଜି ହେଉଛି ବହୁତ ସୁନ୍ଦର ମିରାକଲଟିଏ। ତେବେ ଚାଲନ୍ତୁ ପ୍ରଥମେ କ'ଣ ପ୍ରକୃତରେ ଘଟଣାଟା ଘଟିଥିଲା ତାହା ଆମେ ଜାଣିବା। ଜଣେ ମ୍ୟାମ୍ ଅଛନ୍ତି, ସେ ଅବଭିୟସଲି ବାବାଙ୍କର ଭକ୍ତ, ବାବାଙ୍କୁ ବହୁତ ବିଶ୍ୱାସ କରନ୍ତି। ଆଉ ତାଙ୍କର ଗୋଟିଏ ପୁଅଟିଏ, ଆଉ ପୁଅର କ'ଣ ମାନେ ଟିକେ ହେଲ୍ଥ ଇସ୍ୟୁସ୍ ଥିଲା। ଆଉ ତାହା ଛଡ଼ା ଏହିପରି ଗୋଟିଏ ପ୍ରୋବ୍ଲେମ୍ ଆସିଲା ଯାହାକି ବୋଧେ କାହା ଲାଇଫ୍ରେ ହେଇନଥିବ। ତାହା କ'ଣ ମାନେ ତାଙ୍କ ପୁଅ ଯେତେବେଳେ 5-6 ଇୟର୍ସର ଥିଲା, ସେହି ଟାଇମ୍ରେ ଦାନ୍ତ ଝଡ଼ିଗଲା, କିନ୍ତୁ 2 ବର୍ଷ କାଳ ସମୟ ହେଲେ ମଧ୍ୟ ପୁଣି ଥରେ ଦାନ୍ତ ଉଠିଲାନି। ମ୍ୟାମ୍କୁ ବହୁତ ମାନେ ବହୁତ ଚିନ୍ତା ହେଇଗଲା, ବହୁତ ସେ ଡରିଗଲେ। ସେ ଡେଣ୍ଟିଷ୍ଟକୁ ମଧ୍ୟ ଦେଖେଇଲେ, କିନ୍ତୁ ଡେଣ୍ଟିଷ୍ଟ କହିଲେ ଯେ ଟିକେ ଟାଇମ୍ ଲାଗିବ, କିନ୍ତୁ ଆସିବ, ଡରିବାର କିଛି ଆବଶ୍ୟକତା ନାହିଁ। ଯେତେବେଳେ ଏହି କଥା ଶୁଣିଲେ ମ୍ୟାମ୍, ସେ ମଧ୍ୟ ଟିକେ ରିଲାକ୍ସ ହେଇଗଲେ, ଠିକ୍ ଅଛି ଯେ ଦାନ୍ତ ଆସିବ ବୋଲି। କିନ୍ତୁ ପାଖାପାଖି 2 ବର୍ଷ ହେଇଗଲା, କିନ୍ତୁ ଦାନ୍ତ ଆସିଲାନି, ଦାନ୍ତ ଉଠିଲାନି, ତାହେଲେ କ'ଣ ହେବ? ଅବଭିୟସଲି ମ୍ୟାମ୍କୁ ବହୁତ ଟେନସନ୍ ହେଲା। ଆଉ ତାହା ଛଡ଼ା ଟିକେ ଟିକେ ହେଲ୍ଥ ଇସ୍ୟୁସ୍ ମଧ୍ୟ ତାଙ୍କ ପୁଅର ରହୁଥିଲା, ସେଥିପାଇଁ ସେ ସବୁବେଳେ ଟିକେ ଚିନ୍ତାରେ ହିଁ ରହୁଥିଲେ। ଆଉ ସେହି ଟାଇମ୍ରେ କ'ଣ ହେଲା, ତାଙ୍କର ଜଣେ ସାଙ୍ଗ ମ୍ୟାମ୍କୁ କହିଲେ ଯେ ବାବାଙ୍କର ବିଭୂତିକୁ ଡେଇଲି ପୁଅକୁ ଦେବା ପାଇଁ ସଜେଷ୍ଟ କଲେ। ଆଉ ଏହିପରି ଯଦି କରିବ, ନିଶ୍ଚୟ ବାବା ସାହାଯ୍ୟ କରିବେ ହିଁ କରିବେ, ଏମିତି ତାଙ୍କ ସାଙ୍ଗ କହିଲେ। ଯେତେବେଳେ ମ୍ୟାମ୍ ଏହି କଥା ଶୁଣିଲେ, ତାଙ୍କୁ ମଧ୍ୟ ଲାଗିଲା ଯେ ତାଙ୍କ ସାଙ୍ଗ ପୁରାପୁରି ଠିକ୍ କହୁଛନ୍ତି, କାରଣ ସେ ମଧ୍ୟ ବାବାଙ୍କର ଭକ୍ତ ନା, ସେ ଜାଣିଥିଲେ ବାବାଙ୍କ ମହିମା କ'ଣ, ବାବା କେମିତି ସାହାଯ୍ୟ କରିଥାନ୍ତି। ସେତେବେଳେ ମ୍ୟାମ୍ ବାବାଙ୍କୁ ଡାକିଲେ ଆଉ କହିଲେ ଯେ ବାବା, କାଇଣ୍ଡଲି ମୋର ସାହାଯ୍ୟ କରନ୍ତୁ, ତାଙ୍କ ପୁଅର ଯେତିକି ଅସୁବିଧା ଅଛି, ପ୍ରୋବ୍ଲେମ୍ସ ଅଛି, ହେଲ୍ଥ ୱାଇଜ୍ କ'ଣ ସେ ଫେସ୍ କରୁଛନ୍ତି, ସବୁ ପ୍ରକାର କଷ୍ଟ ବାବାଙ୍କ ସମ୍ମୁଖରେ ରଖିଲେ ଆଉ ବାବାଙ୍କୁ ସାହାଯ୍ୟ କରିବା ପାଇଁ କହିଲେ। ଆଉ ଦର୍ଶକ ବନ୍ଧୁ, ଡେଇଲି ମ୍ୟାମ୍ କ'ଣ କରୁଥିଲେ ମାନେ ବିଭୂତିକୁ ଟିକେ ପାଣିରେ ମିଶାଇକି ତାଙ୍କ ପୁଅକୁ ଦେଉଥିଲେ, ଆଉ ତାଙ୍କ ଫୋରହେଡ଼୍ରେ ମଧ୍ୟ ଲଗାଉଥିଲେ, ଆଉ ଇଭେନ୍ ଦାନ୍ତ ଆସିବା ଜାଗାରେ, ମାନେ ଯେଉଁ ଗମ୍ସ ଅଛି ସେହି ଜାଗାରେ ମଧ୍ୟ ବିଭୂତିକୁ ଲଗାଇବା ଷ୍ଟାର୍ଟ କଲେ। ଦର୍ଶକ ବନ୍ଧୁ, ଆପଣ ବିଶ୍ୱାସ କରିବେ, ଯେତେବେଳେ ମ୍ୟାମ୍ ଏମିତି ଲଗାଇବା ଷ୍ଟାର୍ଟ କଲେ, ୱିଦିନ୍ 10 ଡେଜ୍ ତାଙ୍କର ପୁଅର ଦାନ୍ତ ପୁଣି ଥରେ ଆସିବା ଷ୍ଟାର୍ଟ ହେଇଗଲା। ଯେତେବେଳେ ମ୍ୟାମ୍ ତାହା ଦେଖିଲେ, ସେ ପୁରାପୁରି ଖୁସି ହେଇଗଲେ ଆଉ ସେ ବାବାଙ୍କୁ ଧନ୍ୟବାଦ ଜଣାଇଲେ। ଆଉ ବାବାଙ୍କ ଦୟାରୁ, ବାବାଙ୍କର ବିଭୂତିର ଦୟାରୁ ତାଙ୍କ ପୁଅ ହେଲ୍ଦି ମଧ୍ୟ ଏବେ ଅଛନ୍ତି ଆଉ ପୁରାପୁରି ଖୁସିରେ ଅଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ସେ ହେଉଛନ୍ତି ଆମ ବାବା। I Hope ଆପଣମାନଙ୍କୁ ଆଜିର ମିରାକଲଟି ନିଶ୍ଚୟ ଭଲ ଲାଗିଥିବ। ସେଥିପାଇଁ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଏଗେନ୍ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ ସହିତ। ଟିଲ୍ ଦେନ୍, ଓମ୍ ସାଇରାମ।